ମୋ ନାଁ ସୋହନା ବେଗମ। ମୋ ସାନ ଏସ୍ଏଚ୍ଜିରୁ ଆମ ଗ୍ରୁପ୍ ଆସୁଛି।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଏବଂ ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ହେଇଛି, ଆମକୁ ଯେଉଁ ସରକାର ଦେଇଥିଲେ ସ୍କୁଲ ପିଲାମାନଙ୍କ ପାଇଁ କପଡ଼ା ଦେବା ପାଇଁ, ତେବେ ଆମକୁ ଡାକିଲେ, ମିଟିଂ କରାଇଲେ, ଯିଏକି ଆମକୁ ଆମ ଯେଉଁ ଗ୍ରୁପ୍ ଅଛି ଆମକୁ ଦିଆହେଇନି। ତେବେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଇଟା ଯିଏ ଅଛନ୍ତି, ସାମଲ ଏଣ୍ଟରପ୍ରାଇଜ୍ ଜଣେ ଅଛି, ଆଉ ଜଣେ ଅଛନ୍ତି ଶ୍ରୀମନ୍ଦିର ବସ୍ତ୍ରାଳୟ, ତାଙ୍କୁ ଅଧିକ କରି ଦେଇଦେଇଛନ୍ତି। ଯେ 74 ଜଣ ଏଥିରେ ପକେଇଥିଲେ, ଏସ୍ଏଚ୍ଜି ଗ୍ରୁପ୍ ମାନେ ମିଳିକି ପକେଇଥିଲେ, ଯେ ସୁସନ୍ତର ଜଣେ ସାରଙ୍କୁ ଦିଆ ହେଇଯାଇଛି, 40ଟା ବୋଧେ ସ୍କୁଲ ଦିଆ ହେଇଯାଇଛି। ତେବେ ଆମେ ଆଉ କେତେ ଜଣ
କୋଉ ସାରଙ୍କୁ ଦିଆହେଇଛି ଏବଂ କୋଉ ସ୍କୁଲ ପାଇଁ ପକେଇଥିଲେ?
ଅଛନ୍ତି ସାମଲ ଏଣ୍ଟରପ୍ରାଇଜ ଯିଏ ଅଛନ୍ତି, ସେଥିରେ ସମ୍ପୃକ୍ତ ସେମାନେ ଅଛନ୍ତି। ପଇସା ଖାଇକି 2ଟା ଟେଣ୍ଡରକୁ ସେମାନେ ଅଧିକ ଦେଇଦେଇଛନ୍ତି।
କୋଉ ସ୍କୁଲ ନାଁରେ ଆସିଥିଲା ଟେଣ୍ଡର?
ଆମର ଆସିଥିଲା ଏସ୍ଏଚ୍ଜି ଗ୍ରୁପକୁ ଆସିଛି, ଆମ ଆଳି ବ୍ଲକ ତରଫରୁ ସମସ୍ତେ କେନ୍ଦ୍ରାପଡ଼ାରେ ବି ଦିଆହେଇଛି, ରାଜନଗର ଆଉ ପଟ୍ଟାମୁଣ୍ଡାଇ ଏସବୁ, ରାଜକନିକା ସମସ୍ତ କୁ ଦିଆହେଇଥିବାରୁ ଏସ୍ଏଚ୍ଜି ଗ୍ରୁପକୁ ସରକାର ଦେଇଛନ୍ତି। ଯେହେତୁ ଆମକୁ ଡାକିଲେ, ଟ୍ରେନିଂ, ଆମକୁ କପଡ଼ା ଦେଖିଲେ, ପସନ୍ଦ କରିଲେ, ତାପରେ କହିଲେ ଆମେ ଇନକ୍ୱାରି ଯିବୁ। ଯେହେତୁ ଆମକୁ ସାନ୍ ଏସ୍ଏଚ୍ଜିକୁ ଇନକ୍ୱାରି ଯାଇନାହାନ୍ତି। ଗୋଟେ ଜାଗାରେ ଆମେ 4ଟା ମେସିନ୍ ବି ପକେଇଥିଲୁ। ଯଦି ସମସ୍ତଙ୍କୁ ଦେବାର ଆମେ ପକେଇଥିଲୁ, ତେବେ ଆମେ ପଞ୍ଚାୟତରେ ଯେଉଁମାନେ ପଞ୍ଚାୟତରେ ପକେଇଛନ୍ତି, ସେଇ ପାଖ ପଞ୍ଚାୟତର ଗ୍ରୁପକୁ ଦେବା କଥା। ଯେ ସେମାନେ ବହୁତ ଦୂର ଦୂରାନ୍ତର ଲୋକମାନଙ୍କୁ ଦେଇ ଦେଇଛନ୍ତି। ଯେହେତୁ ଆମେ ଏଥିରୁ ବାଦ ପଡ଼ିଛୁ, ଆମେ ଅଭିଯୋଗ କରିଛୁ, ବିଓଙ୍କୁ କହିଛୁ, ଡିଓଙ୍କୁ ଅଭିଯୋଗ ଦେଇଛୁ, ଆଉ ଏଥିରେ ବ୍ଲକରେ ବିଡ଼ିଓଙ୍କୁ ବି ଦେଇଛୁ। ଏମାନେ ପଇସା ଖାଇକି ସେମାନଙ୍କୁ ସୁତନ୍ତ୍ର ଦେଇକି ତାଙ୍କୁ ପଇସା ଅଲରେଡ଼ି ଯିଏ ଅଛନ୍ତି ପଠାଇ ସାରିଲେଣି। ତେବେ ଆମେ ଆଜି ଅଭିଯୋଗ କରିବାକୁ ଆସିଛୁ ଜିଲ୍ଲାପାଳ ଅଫିସ, ତୁରନ୍ତ ୟାକୁ ବନ୍ଦ କରାହେଇ ସମସ୍ତଙ୍କୁ ସମାନ ଅନୁସାରେ ଆମ ଏସ୍ଏଚ୍ଜି ଗ୍ରୁପକୁ ଦିଏଲେ ଆମେ ଖୁସି।
କେତେ ଟଙ୍କାର ଏ ଯୋଉ ଡ୍ରେସ୍ ଥିଲା, କେତେ ଟଙ୍କାର ବଜେଟ୍ ଥିଲା?
ସେ ବଜେଟ୍ ଥିଲା, ହାରାହାରି ବଜେଟ୍ ଥିଲା, ସେ ତ ପୁରା ବ୍ଲକର ଥିଲା, ଟୋଟାଲ ଆମ ଆଳି ବ୍ଲକର ଯେତେଟା ସ୍କୁଲ ଅଛି ସମସ୍ତଙ୍କ ପାଇଁ ଥିଲା। ଆଉ କ'ଣ, ଯେବେ 70 ଜଣ ପକାଇଥିଲେ, 70 ଜଣ ବି ସରକାର ବାଣ୍ଟି ହେଇଥିଲେ। ଗୋଟେ ପଞ୍ଚାୟତରେ 20ଟା ସ୍କୁଲ ହେଲାଣି, 15ଟା 20ଟା ସ୍କୁଲ ହେଲାଣି। ତଥାପି ଆମେ 2ଟା 4ଟା ସ୍କୁଲ ବି ପାଇଥାନ୍ତେ, ଆମେ ପାଇଥାନ୍ତୁ। ଆମକୁ ଟୋଟାଲ ଦିଆ ହେଇନାହିଁ। ଆମେ ଏଥିରେ ବାଦ ପଡ଼ିଛୁ। ଆମେ ଆଜି ଅଭିଯୋଗ ନେଇକି ଆସିଛୁ।